ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକି କାହିଁ କାହାର ଲୋକ।
ମୁଣ୍ଡ ମାଗୁଛନ୍ତି ଜେଲର ମ୍ୟାଡମ, ତା ପୁଣି ଜୀବନ୍ତ କିମ୍ବା ମୃତ। କଣ୍ଟାବାଞ୍ଜି ଜେଲ୍ ମୁଖିଆଙ୍କ ସହ ଜଣେ ଦଲାଲର ଏଭଳି ବାର୍ତ୍ତାଳାପର ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଭଲ କରି ଟିକେ ଶୁଣି ନିଅନ୍ତୁ ସେ ବାର୍ତ୍ତାଳାପକୁ।
କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାର ମ୍ୟାଡ଼ାମ।
ତମର କଣ୍ଟାବାଞ୍ଜିରେ ତ ଆମକେ କଣ୍ଟା ମିଟର ଲାଗଲାନ। ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକି କାହିଁ କାହାର ଲୋକ।
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମକେ ଶୁଣ ତ, ବାରୋ ମ୍ୟାଡ଼ାମ, ବାରୋ ମ୍ୟାଡ଼ାମ।
ବାରୁ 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 କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ।
ଶୁଣ ନା ମ୍ୟାଡ଼ାମ, ତମେ ମତେ କହିଲ ମୁଇଁ ହେତାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେତାକେ, ହେଲା ଏ ଖୁତା।
5 ମିନିଟ୍ରୁ ଅଧିକ ସମୟ ଧରି ଚାଲିଥିବା ଏ କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଛି କଣ୍ଟାବାଞ୍ଜି ଜେଲ୍ର ବିକାଶଲତା ବାରୁ ଓ ଦଲାଲ ପ୍ରମୋଦ ବେହେରାଙ୍କ ମଧ୍ୟରେ ସମ୍ପର୍କ କେତେ ଘନିଷ୍ଠ। ତେବେ ମ୍ୟାଡାମ ଯାହାଙ୍କ ମୁଣ୍ଡ ମାଗୁଛନ୍ତି, ସେ କୁଆଡ଼େ ତୁରେଇକେଲା ଅଞ୍ଚଳର ଏକ ଦୈନିକ ଖବରକାଗଜର ସ୍ଥାନୀୟ ପ୍ରତିନିଧି ନିମାଇ ଚରଣ ମହନ୍ତ ବୋଲି ଜଣାପଡ଼ିଛି। ଆଉ ତାହା ଅଧିକ ସ୍ପଷ୍ଟ ହୋଇଛି ଗତକାଲି ସନ୍ଧ୍ୟାରେ କଣ୍ଟାବାଞ୍ଜି ଥାନାରେ ଖୋଦ୍ ନିମାଇ ମହନ୍ତ ଲିଖିତ ଅଭିଯୋଗ କରିବା ସହ ନିଜ ପାଇଁ ସୁରକ୍ଷା ମାଗିବା ପରେ। ଏଣେ ତା ଏତଲା ଆଧାରରେ ଜେଲରଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି।
ସେ ବିକାଶଲତା ବାରୁ କଣ୍ଟାବାଞ୍ଜି ଅଞ୍ଚଳ ଜଣେ ୱେବ୍ ମିଡ଼ିଆ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ କହିଥିଲେ। ଫୋନ୍ ମାଧ୍ୟମରେ ଭିଡ଼ିଓ ମୁଇଁ ଦେଖିଲି, ଯେନ୍ ଭିଡ଼ିଓରେ ସେ କହୁଛନ୍ ଜିନ୍ଦା ମୁର୍ଦା ଦରକାର। ସେ ଯେନ୍ ପ୍ରମୋଦ ବେହେରା ଅଛି, ସେ ପ୍ରମୋଦ ବେହେରା କହୁଛି ତୁମେ ରେଡ଼ି କରି କୁଟା ବଲି ଦେବ ନିହାତି ଭାବରେ ବୋଲି ସେ କହୁଛି। ହେଥିର୍ ଲାଗି ମୁଇଁ ବହୁତ ଭୟଭୀତ ଅଛେ। ଯେହେତୁ ମୁଇଁ ଖବର ପ୍ରକାଶିତ କରିଥିଲି, ମୋର ଗାଁ ଗ୍ରାମାଞ୍ଚଳରେ ଅଛି, ମୁଇଁ କଣ୍ଟାବାଞ୍ଜି ସହରକେ ନୀତିଦିନ ଖବର ସଂଗ୍ରହ କରବାର୍ ଲାଗି ଆସି ଖବର ପ୍ରକାଶିତ କରସି, ମୋର ଜୀବନ ପ୍ରତି ବିପଦ ଅଛି। ସେଥିଲାଗି କଣ୍ଟାବାଞ୍ଜି ଥାନାରେ ମୁଇଁ ଲିଖିତ ଅଭିଯୋଗ ଦେଇଛେ ଯେ ମୋତେ ପୋଲିସ ସୁରକ୍ଷା ଦିଆଯିବ ବୋଲିକରି।
ତେବେ କାହିଁକି ଜେଲର ମାଗୁଛନ୍ତି ଜଣେ ସାମ୍ବାଦିକଙ୍କ ମୁଣ୍ଡ? କ'ଣ ପାଇଁ ଜଣେ ଦଲାଲ ସହ କରିଛନ୍ତି ଏଥିପାଇଁ ମୂଲଚାଲ? ଘଟଣାର ଖିଅ ମିଳିଯାଇଛି ଅଭିଯୋଗକାରୀ ସାମ୍ବାଦିକ ନିମାଇ କଣ୍ଟାବାଞ୍ଜି ଥାନାରେ ଦେଇଥିବା ଏତଲାର ନକଲରୁ। ନିମାଇ ଅଭିଯୋଗ କରିଛନ୍ତି, କଣ୍ଟାବାଞ୍ଜି ଜେଲର ଅନ୍ତେବାସୀ ଅସୁରକ୍ଷିତ ଓ ବାହାର ଖାଦ୍ୟ ଜେଲ୍ ଭିତରକୁ ଯାଉଥିବା ନେଇ ଗତ ମାସରେ ସେ ଏକ ଖବର ପ୍ରକାଶ କରିଥିଲେ। ତାପରଠୁ ଜେଲର ବିକାଶଲତା ବାରୁ ତାଙ୍କ ଉପରେ କ୍ଷୁବ୍ଧ ହୋଇ ତାଙ୍କୁ ଟାର୍ଗେଟ କରିଥିଲେ। ଏମିତିକି ପ୍ରମୋଦ ବେହେରା ନାମକ ଜଣେ ଦଲାଲ ଦ୍ୱାରା ତାଙ୍କୁ ଜେଲକୁ ବି ଡକାଇ ନେବାକୁ ଚେଷ୍ଟା କରିଥିଲେ, ହେଲେ ସେ ଯାଇନଥିଲେ। ପରେ ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ନେଇ ଭାଇରାଲ ଅଡିଓରୁ ଜାଣିବା ପରେ ଭୟଭୀତ ହୋଇ ଥାନାରେ ଲିଖିତ ଏତଲା ଦେଇଛନ୍ତି ନିମାଇ। ସେପଟେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେବା ପରେ ଉକ୍ତ ଅଡିଓ ବାର୍ତ୍ତାଳାପ ତାଙ୍କର ବୋଲି ନିଜେ ସ୍ୱୀକାର କରିଛନ୍ତି ଜେଲର ବିକାଶଲତା ବାରୁ। କହିଛନ୍ତି, ଥଟା ମଜାରେ ଏମିତି କଥା ହୋଇଥିଲୁ। ପ୍ରମୋଦ ବେହେରା ନାମକ ଯେଉଁ ବ୍ୟକ୍ତିଙ୍କ ସହ ସେ କଥା ହେଉଛନ୍ତି, ତାଙ୍କର ସେ ଜଣେ ସମ୍ପର୍କୀୟ ଭାଇ। ପ୍ରମୋଦକୁ ସେ ବଜାରରୁ ମାଛ ମୁଣ୍ଡ କିଣି ଆଣିବାକୁ କହିଥିଲେ। ତା ସହ ଉଲ୍ଟା ନିମାଇ ମହନ୍ତ ପ୍ରମୋଦ ଜରିଆରେ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିବା ବି ଅଭିଯୋଗ ଆଣିଛନ୍ତି ବିକାଶଲତା। ତେଣେ ପ୍ରମୋଦ ବେହେରା କିନ୍ତୁ କହିଛନ୍ତି, ଜେଲର ବିକାଶଲତାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ବରଂ ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ହୋଇଛି।
ସେ ଯାହା କହୁଛନ୍ ତାହା ମିଥ୍ୟା। ମୁଇଁ 2 ଲକ୍ଷ ଟଙ୍କା ମାଗମି ବେଲେ ସେ ମୋତେ କାହିଁକି ଲାଗିଦେବେ? ପହଲା କଥା ହେଉଛି ସମାଧାନ କିଛି ନାହିଁ ଆଜ୍ଞା। ଯଦି ଖବର ପ୍ରକାଶିତ ହେଇଯାଏ, ତାର ତଦନ୍ତ ନିହାତି ଭାବରେ ହେବା।
ସେ ମୋର ଭାଇ ଭଳି ତାକୁ ମୁଁ ରଖିଛି, ତାକୁ ଭାଇ ସମ୍ପର୍କ ଆମର। ତାକୁ ମୁଁ କହିଥିଲି କି ମାଛ ମୁଣ୍ଡ ଆଣିକି ଆସିବୁ ଆଉ ଆମେ ରୋଷେଇ କରିକି ଖାଇବି ବୋଲିକି ମୁଁ କହିଥିଲି। ସେ ମୋ ନାଁରେ ଅଭିଯୋଗ କରିଛି କି ସେ ମାନେ ମାରିଦେବା ପାଇଁ ସେ ଧମକ ଚମକ ଦେଇଛି, କିନ୍ତୁ ସେଗୁଡ଼ାକ ମିଥ୍ୟା ସାର୍। ଅନ୍ୟ ଥ୍ରୋରୁ, ପ୍ରମୋଦ ବେହେରାଙ୍କ ଥ୍ରୋରୁ ସେ ମୋତେ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଛି।
ଏଇଟା ଜେଲର ମ୍ୟାଡ଼ାମ ସାଙ୍ଗେ ବଢ଼ିଆ ସମ୍ପର୍କ, ହେନ୍ତା କିଛି ନାଇଁନ। ଆଉ ଏଇଟା ମୋର କାରବାର କଥା, ଏଇଟା ସବୁ ମିଛ। ଆମେ କଥା ହେଇଥିଲୁ, ବାକି ଏଥିରେ କାହାର ନାଁ ମେନସନ୍ ନାଇଁନ। ଆର୍ ମୋର କଥା ଯେନ୍ କହିଲେ, ଏଇଟା ସବୁ ମାନେ ବ୍ଲାକମେଲ୍ କରାହେଉଛି ମୋତେ, ଏଇଟା ଫସା ହେଉଛି ଏଥିରେ। ଟୁଏଲ୍ ଦେଇଦିଅ, ମୁଇଁ କମ୍ପ୍ରମାଇଜ୍ କରିଦେବ, ଏଇଟା ଆକି କିଛି ନାଇଁନ। ସେ କହିଛନ୍ ନି ଦେଲା କି ଏସବୁ କରି ବାହାରିଛି ଏଇଟା।
ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକି କାହିଁ କାହାର ଲୋକ।
ଏଣେ କଣ୍ଟାବାଞ୍ଜି ଜେଲର ଓ ଜଣେ ଦଲାଲ ମଧ୍ୟରେ ଭାଇରାଲ ବାର୍ତ୍ତାଳାପକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁଚର୍ଚ୍ଚିତ ମହାଲିଙ୍କ ଶିକ୍ଷୟିତ୍ରୀ ମମିତା ମେହରଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁର ଏହି ଜେଲରେ ଆତ୍ମହତ୍ୟା ଘଟଣା ମନରୁ ନ ଯାଉଣୁ ଏବେ ସେହି ଜେଲରଙ୍କ ଭାଇରାଲ ଅଡିଓ ପଛର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେଣେ ସମ୍ବଲପୁର ଜେଲ୍ ଡିଆଇଜିଙ୍କୁ ଘଟଣାର ତଦନ୍ତ କରି 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜେଲ୍ ବିଭାଗ ଡିଆଇଜି।
ତ ଏଇଟା ଗୋଟେ ଗୁରୁତର ଅପରାଧ। ଯଦି ଜଣେ ଜେଲର ଯଦି ପ୍ରକାର ଜିନ୍ଦା ୟା ମୁର୍ଦା ମୁଣ୍ଡ ମାଗୁଛନ୍ ବେଲେ ତାର ଭିତରେ କେତେ ରହସ୍ୟ ଅଛି, କାହାର ମୁର୍ଦା କାହାର ମୁଣ୍ଡ ମାଗୁଛନ୍, ତାର ତଦନ୍ତ ହେବାର ଦରକାର। ଆଉ ଗୋଟେ ଅଡ଼ିଓ ଆପଣ ଯାହା ଶୁଣିଲାଲେ, ସେ ଅଡ଼ିଓରେ ବି କହୁଛି ଜଣେ ସାମ୍ବାଦିକ 2 ଲକ୍ଷ ଟଙ୍କା ମାଗୁଛି ତାଙ୍କର ବଦଳରେ। ସେ 2 ଲକ୍ଷ ଟଙ୍କା କାହିଁକି ମାଗୁଛନ୍ତି, ସେଟା ବି ଗୋଟେ ତଦନ୍ତ ହେବାର ଦରକାର।
ସେ ବର୍ତ୍ତମାନ ତ ଇନକ୍ୱାରି, ତାଙ୍କୁ ରିପୋର୍ଟ ୱେଟ୍ କରାହେଇଛି ତାଙ୍କୁ। ସେଇ ଯେଉଁ ଆପଣଙ୍କର ଅଡ଼ିଓ ଭାଇରାଲ ଉପରେ ଯଦି ସେ ଦୋଷୀ ହେବେ, ଅବଭିୟସଲି ତାଙ୍କ ନାଁରେ ଏଗେନ୍ଷ୍ଟ ମାନେ ଆକ୍ସନ୍ ନିଆଯିବ। ତେଣୁ ଆମେ ଇନକ୍ୱାରିକୁ ୱେଟ୍ କରିଛୁ, ୱେଟ୍ କରାଯିବ ବର୍ତ୍ତମାନ।
ମ୍ୟାଡ଼ାମକୁ ମୁଣ୍ଡ ଦରକାର, ଅଭିଯୋଗକାରୀଙ୍କୁ ଟଙ୍କା ଦରକାର। ଚର୍ଚ୍ଚାରେ କଣ୍ଟାବାଞ୍ଜି ଜେଲର କଳା କାରନାମା। କିନ୍ତୁ ମାମଲା ରୁଜୁ କରି ଖାମୋଶ ବଲାଙ୍ଗୀର ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।